Back to my YouTube channel Bulu Editors. ତ ପୁଣି ଗୋଟିଏ ସମ୍ବଲପୁରୀ ଡିଜେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଗାଇସ୍, ଯେମିତି ଲାଇଟିଂ ଇଫେକ୍ଟ ଦେଖୁଛନ୍ତି ସ୍କ୍ରିନ୍ରେ, ତ ଏଇଭଳି ଲାଇଟିଂ ଇଫେକ୍ଟ କେମିତି ବନେଇ ପାରିବେ ଆପଣଙ୍କ ଫଟୋ ଦେଇ କିମ୍ବା ଫ୍ରେଣ୍ଡ କିମ୍ବା ଫ୍ୟାମିଲିର ଫଟୋ ଦେଇ କେମିତି ଏଡ଼ିଟିଂ କରିପାରିବେ, ତ ଟିକିଏ ମିନିଟ୍ ଏଡ଼ିଟିଂ କରିପାରିବେ, ତ କେମିତି କ'ଣ କରିବେ? ତ ଆଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କରିନେବେ। ଯଦି ଆପଣଙ୍କ ପାଖରେ ନାହିଁ, ଡେସ୍କ୍ରିପସନ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେବେ। ଯଦି ଆପ୍ସ ନାହିଁ, ମୋ ଡେସ୍କ୍ରିପସନ୍ରେ ଅଛି। ତ ସଙ୍ଗ ବିଟ୍ ମାର୍କରେ କ୍ଲିକ୍ କରିବେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିକି। ତ ମୁଁ ଓପନ୍ କରିନେଉଛି। ତ ଦୁଇଟା ସଙ୍ଗ ଅଛି। ମିଡ଼ିଆକୁ ଯିବେ, ତାପରେ ଯେଉଁ ଇମେଜ୍ ଲଗାଇବା ପାଇଁ ଚାହୁଁଥିବେ ଆପଣ ଏଇ ଭିଡ଼ିଓରେ, ତ ସେଇ ଇମେଜ୍କୁ ନେଇଯିବେ। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଖାସ୍ କରି ଗୋଟିଏ ଇମେଜ୍ ନେଇଯାଉଛି। ତ ଇମେଜ୍ଟି ମୁଁ ନେଇଯାଉଛି। ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଫୁଲ୍ କମ୍ପୋଜିସନ୍ ଏରିଆରେ କ୍ଲିକ୍ କରିକି ଲାଷ୍ଟକୁ ପଳେଇ ଆସିବେ ଆଉ ଏଣ୍ଡିଂରେ କ୍ଲିକ୍ କରିକି ସେ ଫଟୋ ଲାଷ୍ଟକୁ। ତାପରେ ବ୍ୟାକ୍ ପଳେଇ ଆସିବେ, ଲାଇଟିଂ ଇଫେକ୍ଟକୁ ଯିବେ। ଦୁଇଟା ପ୍ରିସେଟ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତ ଲାଇଟିଂ ଇଫେକ୍ଟକୁ ପଳେଇ ଆସିବେ। ତାପରେ ଡୁପ୍ଲିକେଟ୍ ସିଲେକ୍ଟ ଅଲ୍ ଲେୟାରରେ କ୍ଲିକ୍ କରିବେ, କପି ଲେୟାର କରିନେବେ। ତାପରେ ବ୍ୟାକ୍ ପଳେଇ ଆସିବେ ପୁଣି। ତ ମୁଁ ବି ବ୍ୟାକ୍ ପଳେଇ ଆସିଲି। ତ ବ୍ୟାକ୍ ପଳେଇ ଆସିଲେ ସଙ୍ଗ ବିଟ୍ ମାର୍କରେ କ୍ଲିକ୍ କରିବେ। ତାପରେ ସଙ୍ଗ ବିଟ୍ ମାର୍କରେ କ୍ଲିକ୍ କଲେ ପେଷ୍ଟ ଲେୟାର କରିନେବେ। ତ ପେଷ୍ଟ ଲେୟାର କଲେ ଭିଡ଼ିଓ ପୁରା ହେଇଯିବ ଆପଣଙ୍କର। ତ ବର୍ଡ଼ର PNG add କରିବା ପାଇଁ ମିଡ଼ିଆକୁ ଯିବେ, ଯେଉଁ ଫାଇଲ୍ରେ ଥିବ। ତ PNG ବି ମୁଁ ଦେଇଦେଇଥିବି ଡେସ୍କ୍ରିପସନ୍ରେ। ତ ବର୍ଡ଼ର PNGକୁ ଆଡ଼୍ କରିବେ। ଏଇଭଳି ଆସିବ, ତାକୁ ବି ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ। ଭିଡ଼ିଓ ପୁରା ବନିକି ରେଡ଼ି। ପ୍ଲିଜ୍ ଲାଇକ୍, କମେଣ୍ଟ।